ଖୋଲୁଛି ମନୀଷ ମୃତ୍ୟୁ ରହସ୍ୟ। 5 ଜଣଙ୍କୁ ଅଟକ ରଖି ପୋଲିସର ପଚରାଉଚରା। ନଜରରେ ଘନିଷ୍ଠ ବନ୍ଧୁ ଅମୃତ ବିଶ୍ୱାଳ। ଘଟଣାର ମୁଖ୍ୟ କାର୍ପଟଦାର ଥିବା ନେଇ ସନ୍ଦେହ। ସେପଟେ ଫୁଲବାଣୀ ଟାଉନ ଥାନାରେ ଆତ୍ମସମର୍ପଣ କଲେ ଅନ୍ୟ ଦୁଇ ସନ୍ଦିଗ୍ଧ। ମୃତ୍ୟୁ ପୂର୍ବରୁ ଏ ଦୁଇ ଜଣ ହୋଟେଲରେ ଥିଲେ। ଭୁବନେଶ୍ୱର ଆଣି ଆସୁଛି ସ୍ପେଶାଲ ସ୍କ୍ୱାଡ୍। ମହଙ୍ଗା ପଡ଼ିଲା ବିନା ଅନୁମତିରେ ଡିଜେ ନାଇଟ୍ କାର୍ଯ୍ୟକ୍ରମ ଆୟୋଜନ। ସିଲ୍ ହେଲା ଭୁବନେଶ୍ୱରର ନିକୋ ପାର୍କ ନିକଟସ୍ଥ ନାଇନ୍ଥ ଷ୍ଟ୍ରିଟ୍ର ବଙ୍କେଟ୍ ହଲ୍। ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କଲା ବିଏମ୍ସି। 13 ଏବଂ 14 ତାରିଖ 2 ଦିନ ଧରି ହୋଇଥାନ୍ତା କାର୍ଯ୍ୟକ୍ରମ। ସୋସିଆଲ ମିଡିଆରେ ଟିକେଟ୍ ବିକ୍ରି କରିଥିଲେ ଆୟୋଜକ। କୋରାପୁଟରେ ଅଭାବନୀୟ ଘଟଣା। ମୋବାଇଲ ଛଡ଼ାଇ ନେବାରୁ ବାଳକର ଆତ୍ମହତ୍ୟା ଅଭିଯୋଗ। ଗୌତମନଗର ଅଞ୍ଚଳରେ ଚାଞ୍ଚଲ୍ୟ। ବାପା ବି ଶ୍ରୀନିବାସ ମୋବାଇଲ ଛଡ଼ାଇ ନେବାରୁ ଘରେ ଲୁଗା ଲଗାଇ ଆତ୍ମହତ୍ୟା କରିଛନ୍ତି 13 ବର୍ଷର ବି ମନୋହର। ପରିବାରରେ ଶୋକର ଲହରୀ। ଅପମୃତ୍ୟୁ ମାମଲା ରୁଜୁ। ଶ୍ରୀକ୍ଷେତ୍ରରେ ବ୍ରାଉନ୍ ସୁଗାରର ନେଟୱାର୍କ। ପୋଲିସ ଏବଂ ଏସ୍ଟିଏଫ୍ର ଚଢ଼ାଉ। 5 ଡ୍ରଗ୍ସ ବ୍ୟବସାୟୀ ଗିରଫ। 252 ଗ୍ରାମର ଧଳା ଜହର ଜବତ। ଆନୁମାନିକ ମୂଲ୍ୟ 25 ଲକ୍ଷ ଟଙ୍କାରୁ ଅଧିକ। ବଳିଆପଣ୍ଡା ଥାନାରେ ମାମଲା ରୁଜୁ। ବାଇପାସ୍ ରାସ୍ତାରେ ବେପାର ପାଇଁ ଚାଲିଥିଲା ପ୍ଲାନ୍। କାର୍, ମୋବାଇଲ ଏବଂ ଡେବିଟ୍ କାର୍ଡ ଜବତ। ରାଜଧାନୀରେ ଆଡ୍ଡା ଜମାଉଛନ୍ତି ରାଜ୍ୟ ବାହାରର ମୋଷ୍ଟ ୱାଣ୍ଟେଡ୍। 9 ମାସରେ ଗିରଫ ହେଲେଣି 23 ଜଣ ଆନ୍ତଃରାଜ୍ୟ ଅପରାଧୀ। ତଥାପି ହୋଟେଲରେ ନା ହେଉଛି ରୁଟିନ୍ ଚେକିଂ, ନା ଆଗଉଛି ଭଡ଼ାଟିଆ ଚିହ୍ନଟ ପ୍ରକ୍ରିୟା। ପୋଲିସ ଖାମଖିଆଲି ମନୋଭାବ ଯୋଗୁଁ ଭୁବନେଶ୍ୱର ଏବେ କ୍ରାଇମ୍ କ୍ୟାପିଟାଲ। ଭୁବନେଶ୍ୱର ଟ୍ରାଫିକ୍ ସମସ୍ୟାରେ ଆସିବ ସୁଧାର। ପ୍ରଦୂଷଣ ରୋକିବାକୁ ସାଇକେଲ ଚାଳନା ଏବଂ ଇ ଯାନ ବ୍ୟବହାରକୁ ଦିଆଯାଉଛି ପ୍ରୋତ୍ସାହନ। ସାଇକେଲ ପାର୍କିଂ ହେବ ସମ୍ପୂର୍ଣ୍ଣ ମାଗଣା, ଇ ଯାନକୁ ଦିଆଯିବ ରିହାତି। ପ୍ରଥମେ ସ୍ମାର୍ଟ ଜନପଥରେ ଲାଗୁ କରିବାକୁ ବିଏମ୍ସିର ପଦକ୍ଷେପ, ସାଧାରଣରେ ସ୍ୱାଗତ। ରୋଜଗାରର ରାହା ପାଲଟିଛି ଘରେ ତିଆରି ରୁଟି। ଦୈନିକ ହୋଟେଲ ରେଷ୍ଟୁରାଣ୍ଟକୁ ଦିଆଯାଉଛି ହାତ ସେକା ରୁଟି। ସୀମିତ ପରିଶ୍ରମ ଦେଖାଇଛି ବଞ୍ଚିବାର ନୂଆ ରାସ୍ତା। ଉଦାହରଣ ପାଲଟିଛି ଭୁବନେଶ୍ୱର କପିଳ ପ୍ରସାଦ ରାଧାରମଣ କଲୋନୀର ମା କିଚେନ୍। ସ୍ୱାବଲମ୍ବୀ ହୋଇପାରିଛନ୍ତି ମହିଳା। ଫିକା ଫିକା ଦଶହରା ମାହୋଲ। ବିନା ଭକ୍ତରେ ସୀମିତ କର୍ମକର୍ତ୍ତାରେ ପୂଜା ପାଉଛନ୍ତି ମା ଦଶଭୁଜା। ମଣ୍ଡପରେ ମହାଷ୍ଟମୀ, ପୀଠରେ ନବମୀ। ଭୁବନେଶ୍ୱରରେ ଭକ୍ତଙ୍କ ପାଇଁ ଅନଲାଇନ୍ ଦର୍ଶନ ଏବଂ ଭୋଗର ବ୍ୟବସ୍ଥା। କଟକ, ସମ୍ବଲପୁର, ରାଉରକେଲାରେ ନିରାଡମ୍ବରରେ ଚାଲିଛି ମାଙ୍କର ପୂଜା। ସେପଟେ ବାଲେଶ୍ୱରରେ ଆଖଡ଼ା ପ୍ରଦର୍ଶନ କଲା ବିମୋହିତ।